କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ରତଙ୍ଗ ପଞ୍ଚାୟତରେ ଚାଷୀ ପ୍ରଭାବିତ। ଅଦିନିଆ ଲଘୁଚାପ ଜନିତ ବର୍ଷା ଉଜାଡ଼ି ଦେଇଛି ସୁନାର ଫସଲ। ନଷ୍ଟ ହୋଇଥିବା ଫସଲର କିପରି କ୍ଷତିପୂରଣ ପାଇବେ ସେ ନେଇ ଚିନ୍ତା ଘାରିଛି। ସରକାରୀ ସହାୟତା ଅପେକ୍ଷାରେ ଚାଷୀ।
ଅଦିନିଆ ଲଘୁଚାପ ବର୍ଷାରେ କନ୍ଧମାଳ ଜିଲ୍ଲାର ଚାଷୀ ପ୍ରଭାବିତ ହୋଇଛନ୍ତି। ଆଦିବାସୀ ଅଧ୍ୟୁଷିତ ଫିରିଙ୍ଗିଆ ବ୍ଲକ ରତଙ୍ଗ ପଞ୍ଚାୟତର ରତଙ୍ଗ, କୁଟିବାରୀ, ପୋଡ଼ାପୋଡ଼ା, ଜୟଲାମ୍ବା, ତେଲିମୁଣ୍ଡା ଓ କେଲାପଡ଼ା ଗାଁର ଏକର ଏକର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ବିଭିନ୍ନ ପନିପରିବା ସହ କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ ପଚି ସଢ଼ି ନଷ୍ଟ ହୋଇଯାଇଛି। ପନିପରିବା ଖରାପ ହୋଇଥିବାରୁ ବ୍ୟବସାୟୀମାନେ ନେଉନାହାନ୍ତି। କ୍ଷୟକ୍ଷତିର ଆକଳନ ପାଇଁ କୌଣସି ବିଭାଗୀୟ ଅଧିକାରୀ ଆସିନଥିବା ବେଳେ ଋଣ କିପରି ଶୁଝିବେ ସେ ନେଇ ଚିନ୍ତାରେ ଚାଷୀ।
ବର୍ଷା ହେଲା ଦୁଇଥର, ଦୁଇଥର ଯାକ ଆମର ତୁଲବା ଟାଇମ୍ ହେଇଥିଲା, ସବୁ ଯାକ ଫାଟି ଫାଟି ଗଲା, ଦାଗ ଦାଗ ହେଲା, କିଏ ନେଲା ନା। ଏ ବାଡ଼ରେ ଏମିତିକି ଡଗର ହେଇକିରି ପଡ଼ିଛି। ସାର ଆଣିଛୁ, ସବୁ ଉଷ ଆଣିଛୁ, ସବୁ ଆଣିଛୁ, ସବୁ ଆଣିକିରି ସବୁ ଘରେ ପଇସା ଥିଲା ସବୁ ସାରିକି ଏବେ ବଇଛୁ। ବର୍ତ୍ତମାନ ହବା ଟାଇମ୍ରେ ପାଇଲୁ ନାହିଁ।
ଟମାଟୋ ଯେଉଁ ଲଗେଇଛୁ, ଟମାଟୋ ଆମର ପଚିଗଲାଣି ଅଦିନିଆ ବର୍ଷା ହେଲେ। ଚାଷୀର ଦୁଃଖ ତ କହିଲେ ନ ସରେ। ସରକାର ପ୍ରଶାସନ ତ କିଛି ଆସିନାହାନ୍ତି। ଆଉ ତାଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ଆମର ଏଇ କ୍ଷତିପୂରଣ ପାଇଁ କିଛି ସହଯୋଗ କରନ୍ତେ ତାହେଲେ ଭଲ ହୁଅନ୍ତା। ଟମାଟୋ ତ ସବୁ ଖରାପ ହେଇଯାଇଛି, ନଷ୍ଟ ହେଇଯାଇଛି, କେଉଁ ବେପାରୀ ବି ନେବା ପାଇଁ ଆସୁନାହାନ୍ତି, ବିଲରେ ପଚି ସଢ଼ିକି ରହିଯାଇଛି।
କୋବି ଚାଷ ପୁରା ନଷ୍ଟ ହେଇଗଲା। ଆମେ ଲୋନ୍ ନେଇକି ଆମେ କୋବି ଚାଷ କରିଥିଲୁ। ଦୁଇଟାରେ ଲଘୁଚାପରେ ଆମର କୋବି ପୁରା ଚାଷ ପୁରା ନଷ୍ଟ ହେଇଗଲା। ଆମେ କେମିତି ଲୋନ୍କୁ ଚୁଟବା, ଆମେ କେମିତି କରିବି ଯେ ଆମେ ଜାଣି ହେଉନି। ଏବେ ଆମେ ବହୁତ ଦୁଃଖରେ ଅଛୁ। ଆମର କଡ଼ାଟା ଗୋଟେ କୋଇଟା ଯେ ସମାଧାନ ଟିକେ ଆଜ୍ଞା ମାନେ କର। ଆରୁ ଆମେ ଏମିତି ଗରିବ ଲୋକ କେମିତି କଷ୍ଟ କରିବି ଆର୍ କେମିତି ଆମର ଦିନ ଚାଲିବ, ତୁମେ ମାନେ ଟିକେ ଧ୍ୟାନ ଦିଅ ଆଜ୍ଞା ମାନେ, ଏଇଟା ଆମର ଅଛି ନିବେଦନ।
ବର୍ଷା ପାଇଁ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହୋଇଛି, କ୍ଷେତକୁ ଯାଇ ସ୍ଥିତି ସମୀକ୍ଷା କରାଯିବ। କେତେ ଫସଲ ନଷ୍ଟ ହୋଇଛି ଆକଳନ କରିବା ପରେ ସରକାରଙ୍କ ପକ୍ଷରୁ ଯାହା ସବୁ ବ୍ୟବସ୍ଥା ରହିଛି ପ୍ରଦାନ କରାଯିବ ବୋଲି କହିଛନ୍ତି ଉପ ଉଦ୍ୟାନ କୃଷି ନିର୍ଦ୍ଦେଶକ।
ହର୍ଟିକଲଚର ଷ୍ଟାଫ୍, ଏଗ୍ରିକଲଚର ଏବଂ ଆର୍ଆଇ ଯାଇକି ସେ ଜାଗା ପରିଦର୍ଶନ କରିଛନ୍ତି। କରିକି ତାଙ୍କର ରିପୋର୍ଟ ସେ ତହସିଲଦାରଙ୍କ ପାଖରେ ସବମିଟ୍ କରିଛନ୍ତି। ସେ ତାକୁ କଲେକ୍ଟରଙ୍କ ପାଖକୁ ପଠାଇଛନ୍ତି ଏବଂ ତାର ଯାହାର ଯାହା କ୍ଷତିପୂରଣ ସରକାରଙ୍କ ପାଖରୁ ଆସିବ, ତାପରେ ତାଙ୍କୁ ଦିଆଯିବ। ତାପରେ ତାର ଫାଇନାଲ ତଦନ୍ତ ହେଲା ପରେ ସରକାରଙ୍କର ନିୟମ ମୁତାବକ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ।
କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।